ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆସିଗଲି ପୁଣି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବା ପାଇଁ। ତ ଆପଣମାନେ ଭାବୁଥିବେ ସବୁବେଳେ ମାଛ, ଚିଙ୍ଗୁଡ଼ି ଏସବୁ ଜିନିଷ ଗୁଡ଼ା ଦେଖାଉଛି। ଆକ୍ଚୁଆଲି ଘରୁ ଯେହେତୁ ଆସିଥିଲା, ତ ତାକୁ କଣ୍ଟିନ୍ୟୁଅସଲି ଗୋଟେ ଦୁଇଟା ୱିକ୍ ଭିତରେ ଆମକୁ ସାରିବାର ଥିଲା, କାହିଁକିନା ବେଶୀ ଦିନ ରଖିଲେ ବି ସେ ଜିନିଷ ଗୁଡ଼ାକ ଦେହ ପାଇଁ ଭଲ ନୁହଁ, ତାପରେ ବି ଖାଇବା ପାଇଁ ବି ଭଲ ଲାଗିନଥାନ୍ତା। ତ ସେଥିପାଇଁ କେତେବେଳେ ତରକାରୀ ତ କେତେବେଳେ ପଖାଳ ସହିତ ଏମିତି କରିକି ଆମେ ଖାଇ ଦେଉଥିଲୁ। ତ ଆଜି ଫାଇନାଲି ପଖାଳଟେ ହେଉଛି, ତା ସହିତ ମେଥି ଶାଗ ଭଜାଟେ ହେବ ଆଉ ପାମ୍ପଲେଟ୍ ମାଛ ସହିତ ଆପଣମାନଙ୍କ ସହିତ ମାନେ ପାମ୍ପଲେଟ୍ ମାଛକୁ କିଛି ରେସିପି କରିନଥିଲି କିଛି, ମାନେ ତାକୁ ଏଯାଏଁ ଖାଇନୁ। ତ ତାକୁ ଭାବିଛୁ ଆଜି ଭଜା ଭଜି କିଛି କରିକି ଖାଇବୁ। ତ ଏଠି ମୁଁ ଜାଣିନଥିଲି ମେଥି ଶାଗ କେମିତି କ'ଣ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଜି ମେଥି ଶାଗ। ମୋତେ ମେଥି ଶାଗ ବହୁତ ଭଲ ଲାଗେ, ତ ଥରେ ଖାଇଥିଲି, ବଟ୍ କେବେ ବନେଇନି। ନର୍ମାଲ୍ ଭାଜିବି ଆଳୁ, ଜିରା ଦେଇକି, କଞ୍ଚା ଲଙ୍କା ଦେଇକି। ଆଉ ଏଠି ମୁଁ ବାଛୁଥିଲି, ତ ମେଡ଼ ଆସିକି ଦେଖିଲେ ସେ କି ଏମିତି ବାଛୁଛି, କାହିଁକି ତାଙ୍କ ସାଇଡ଼୍ ପଟର ମାନେ ଶାଗ ତାଙ୍କୁ ପ୍ରପରଲି କେମିତି କେଉଁଥିରେ ଜିନିଷ ବନା ହୁଏ ତାଙ୍କୁ ପ୍ରପରଲି ସବୁ ଜିନିଷ ଜଣା। ତ ସିଏ ଆଉ ଦେଖିକି ମୁଁ ଏମିତି ଜଷ୍ଟ ତାର ଖାଲି ଚେରଟା କାଟି ଦେଇକି ଏମିତି ରଖୁଥିଲି ନା, ତ ସିଏ ଆସିଲା କି ଏମିତି ହୁଏନି, ଖାଲି ଜଷ୍ଟ ତାର ପତ୍ର ଗୁଡ଼ାକ ହିଁ ଛଡ଼ିଆ ହୋଇକି ପକା ହୁଏ। ତ ସେଇ ଜିନିଷ ମୋତେ କହିଲା, ତାପରେ ମୁଁ ଆସିକି ବନେଇଲି। ତ ସିଏ ସେତିକିବେଳୁ ବୁଲି ବୁଲି ଦେଖୁଥିଲା କି ମୁଁ ଏମିତି କ'ଣ କାଟୁଛି। ତାପରେ ବାଧ୍ୟ ହେଇକି ସେ ଆସିଲା, କହିଲା କି ନାଇଁ, ଏମିତି ଦିଦି ଏମିତି କାଟନ୍ତି, ତ ଏଇ ପତ୍ର ଗୁଡ଼ାକ ହିଁ ପକାନ୍ତି। ଆମର ଏପଟେ ଚପାତିରେ ବନା ହୁଏ, ସେ କ'ଣ ବିରିୟାନୀ ଫିରିୟାନୀ ଏମିତି ସବୁ ଜିନିଷରେ ବନା ହୁଏ, ତ ସେଇ ସବୁ ଜିନିଷ। ତ ତାପରେ ମୁଁ ସେଇ ଅନୁସାରେ ହିଁ ପତ୍ର ଗୁଡ଼ାକ ଖାଲି ଛିଣ୍ଡେଇକି ହିଁ ପକେଇଲି, ତ ଚେର ଗୁଡ଼ାକ ଆଉ କାଟିଲିନି, କାରଣ ତା ବହୁତ ଟାଣ ଟାଣ ଥାଏ। ତ ତାପରେ ଏଠି ପାଗ ତ ଯେମିତି ହେଇଛି, ପୁରା ମେଘ ମେଘ ପାଗ। ଏଠି ଲିଉର ମସା ସରିଗଲାଣି, ତ ଏଠି ତାକୁ ଗାଧଉଥିଲେ ସେ। ଆଉ ବାକି ମୁଁ ଟିକେ ପଳେଇଥିଲି ଭିଡ଼ିଓ କରିବା ପାଇଁ, ସେ ଗାଧଉଥିଲା ନା। ତ ଏତିକି ଛଡ଼େଇଛି, ଆଉ ବାକି ସବୁତକ ଛଡ଼େଇବାର ଅଛି। ପାଳଙ୍ଗ ଶାଗ ବି ଆସିଥିଲା, ତ ତାର ଗୋଟେ କ'ଣ ଗୋଟେ ବନିବ ପାଳଙ୍ଗ ଶାଗରେ। ତ ଚାଲନ୍ତୁ, ମୁଁ ଦେଖେଇବି ପାମ୍ପଲେଟ୍ ମାଛ କେମିତି କ'ଣ ମ୍ୟାରିନେସନ୍ ହେଉଛି, କ'ଣ ହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ବହୁତ ହି ୟମି ଥିଲା, ବହୁତ ଏମିତି ମାନେ ସୁପର ଟେଷ୍ଟି ଥିଲା, ମାନେ ଏତେ ସଫ୍ଟ, ବିଲକୁଲ ବି କଣ୍ଟା ନାହିଁ ତାର, ଆଉ ଏତେ ବଢ଼ିଆ ଲାଗିଲା ଖାଇବା ପାଇଁ ନା, ଆପଣ କେବେ ଥରେ ଟ୍ରାଏ କରିବେ। ତ ମୁଁ ଏଠି ଟିକେ ସୋରିଷ ତେଲ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି, ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଦା, ରସୁଣ ଆଉ ଜିରା ବଟାର ଗୋଟେ ମସଲା ନେଉଛି। ଆଉ ତାପରେ ଯାହା ଯେମିତି ଗୁଣ୍ଡ ମସଲା ଆପଣ ଦେବେ, ତା ସହିତ ଦେବେ ଟିକେ ଭିନେଗାର, ଆଉ ମୁଁ ଟିକେ ପିଙ୍କ ସଲ୍ଟ, ମାନେ ଯେଉଁଟା ବିଟ ଲୁଣ କହନ୍ତି, ସେଇଟା ଦେଉଛି। ତାପରେ ଏମିତି ଲେମ୍ବୁ ରସ ଟିକେ, ଏସବୁ ଜିନିଷ ପକେଇକିନା ଭଲସେ ଏଟାକୁ ଗୋଳେଇ ଦେବା। ତ ଏଇଟାକୁ ମୁଁ ଡାକିଲି ବୁଲୁ ଭାଇଙ୍କି, ତ ବୁଲୁ ଭାଇ ଆସିକି ଏଇଟା ଟିକେ ଭଲସେ ମ୍ୟାରିନେସନ୍ କରିଦେଉଛନ୍ତି। ତ ମ୍ୟାରିନେସନ୍ ପରେ ମନେ ପଡ଼ିଲା କି ଏଥିରେ ଟିକେ ସୋରିଷ ବଟା ପକାଇଥିଲେ ଭଲ ହେଇଥାନ୍ତା। ତ ମୁଁ ଏଥିରେ ଟିକେ ଏବେ ସୋରିଷ ଆଉ ଜିରା, ରସୁଣ ଟିକେ ଭଲସେ ଗ୍ରାଇଣ୍ଡ କରିକିନା ତାର ପେଷ୍ଟଟା ଦେବି। ପୁରା ଫାଇନ୍ ପେଷ୍ଟ, ପୁରା ଗ୍ରାଇଣ୍ଡ ଭଲସେ କରିକିନା ଏଟା ଦେବି ତାକୁ। ତ ପୁରା ଗଜବ ଟେଷ୍ଟ ଥିଲା, ପୁରା ମାନେ ସୁପର, ମାନେ କ'ଣ କହିଲେ ଚଟପଟା ଟାଇପ୍ର ଥିଲା, ତନ୍ଦୁରୀ ଫ୍ଲେଭର୍ ଥିଲା, ସବୁ ବହୁତ ହି ବଢ଼ିଆ ଥିଲା। ତ କେବେ ଟ୍ରାଏ କରିବେ। ତ ଘରେ ତ ଟିକେ ଆମିଷ ଗନ୍ଧେଇବ, କାହିଁକିନା ମାଛଟା ବହୁତ ହି ଆଇଁଷ ଟିକେ ସ୍ମେଲ୍ ହୁଏ। ତ ସେଥିପାଇଁ ଟିକେ ଲେମ୍ବୁ ଭିନେଗାର ଟିକେ ପକାଇଦେବେ, ତ ଟିକେ କମିଯିବ, ମାନେ ଗନ୍ଧଟା ଟିକେ କମିଯାଏ। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି ନା, ତ ଏଇଟାକୁ ଯଦି ରାତି ସାରା ମ୍ୟାରିନେସନ୍ କରିକି ରଖିଥିବେ ନା, ସେ ତ ଆହୁରି ବହୁତ ହି ଭଲ ଲାଗେ। ବଟ୍ ମୁଁ ଇନଷ୍ଟାଣ୍ଟ ହିଁ ବନଉଛି, ଆଉ ରାତିରେ ମନେ ନଥିଲା ବନେଇବା ପାଇଁ, ତ ସେଥିପାଇଁ। ଏଇ ପିଜା ବାଲା ହେଇଗଲେ, ପିଜା ବାଲା ଆସିଗଲେ, ପିଜା ବାଲା, ପିଜା ବାଲା ଆସିଗଲେ। ପଛପଟେ କିଛି ନଥିବ।
ସେ ପିଜା ବାଲା ତ ମୁଁ ତ ଭିତରକୁ ନେଇକି ଥରେ ତାଙ୍କ ପଛପଟ ଦେଖେଇବି। ମୁଁ ଥରେ ତା ଭିତରକୁ ନେଇକି, ପିଜା ଭିତରକୁ ନେଇକି ତାଙ୍କ ପଛପଟ ଦେଖେଇବି, ସେ ପଛପଟ ବି ପିନ୍ଧିଛନ୍ତି, ତାକୁ ଦେଖିବାକୁ ପଡ଼ିବ ପଛପଟ। ସିଏ ଆଗପଟ ଦେଖିଦେଇଛି, ପଛପଟ ଆଉ ଦେଖିପାରିନି ତାଙ୍କର।
ପଛପଟ ଦେଖିପାରୁନି ନା?
ହଁ, ସେଇ ପଛପଟ ଖୋଲା ଅଛି, ସେ ଦେଖି ଆଇଲେ ସେ ପୁଣି ପିନ୍ଧିବ।
ସେଇ ଯୋଉ ପଛପଟ ଖୋଲା ରଖିଦେଇଛି। ଲୋସନ ଲଗାଉଛନ୍ତି ପିଜା ବାଲା।
ରେଡି।
ରେଡି। ଏ ଭାଇ, ମୁଁ ଜାଣିଛି ପରା, ଯେତେ ସବୁ ଆଇଁଷ ଜିନିଷ ତମେ ଭାଜିବ ହେଲା, ସେତିକିବେଳେ ଆମ ଘରେ କରେଣ୍ଟ ନଥିବ।
ମୁଁ ବର୍ତ୍ତମାନ କ'ଣ କରିବି? ଏଟାକୁ ଧୋଇବି।
ଆଉ ଗୋଟେ ପକଉନ, ଦିଟା କଣ ପାଇବ?
ହଁ, ଦିଟା, ଆଉ ଗୋଟେ, ତିନିଟା କରିବା।
ହଁ, ଛୋଟିଆଟେ ପକେଇ ଦିଅ।
ଗୋଟେ ଛୋଟିଆଟା ଦିଟା ତ ମୁଁ ଇଏ କଲା ପରେ ମୁଁ ଦିଟା ଏକାଥରେ କାଢ଼ି ସାରିଲା ପରେ ଗୋଳେଇବି। ଆଉ ଏମିତି ମୋର ଟିକେ ମିଟିଂ ଟାଇମ୍ ହେଇଗଲାଣି।
ଓକେ।
ମୁଁ କରିଦେଲି, ଟିକେ ପରେ ଗରମ କରିବ।
ପକଉନ, ଆଣେ ପକା।
All ready.
ଆସ ଆସ। ତା ଭିତରେ ଦେଇଛ? ଆ ଭିତରେ?
ଭିତରେ ଯେତିକି ପୁରେଇବା କଥା ପୁରେଇ ଦେଇଛି।
ଓକେ, ଆଣ।
ଏବେ ଆଉ ଟିକେ ଟିକେ ପୁରେଇ ଦେ।
ଚଟପଟା ବାସ୍ନା ହେଉଛି ତ? ଆଉ ଲେମ୍ବୁ ପଡ଼ିଥାନ୍ତା। ଦିଅ, ପକାଅ। ଧୀରେ, ପୁରା ଧୀରେ। ହାୟ ରେ।
ଆସିଲେ ଟିକେ ଖାଲି ଉପରେ ଇଏ କରିବ।
ବୁଲୁ ଭାଇଙ୍କୁ କହ। ଶୁମ୍ଭବୁ ତାଙ୍କ ଫୋନରେ କ୍ୟାମେରାରେ ଉଠାଉଛନ୍ତି। ଆଉ ଏଠି ମୋ ନାଣ୍ଡୁଲୁ ଆଉ ମ୍ୟାରିନେସନ୍ ବୁଲୁ ଭାଇ କରୁଛନ୍ତି। କରେଣ୍ଟ ନାହିଁ, ଚିମିନି ଚାଲିବନି। ବଢ଼ିଆ ବାସ୍ନା ହେଉଛି ନା ବୁଲି?
ତ ସାଙ୍ଗମାନେ, ମାଛ ତ ଦେଖିପାରୁଥିବେ, ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ଏଇଟା ହେଉଛି ଖଇଙ୍ଗାଶୁଖୁଆ ବେସର, ଯେଉଁଟାକି ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିକି ପୁରା ତାକୁ ଏମିତି ମସଲା ଦେଇକି ତାକୁ ଭଲସେ କଷି ନେଇଛି ବେସର ଦେଇକି। ଆଉ ଏଇଟା ସବୁଠୁ ୟମି ଥିଲା। ତ ବାସ୍, ଏବେ ମୁଁ ପ୍ଲେଟିଂ କରିଦେଇଛି ପାମ୍ପଲେଟ୍ ମାଛ, ପିଆଜ ଆଉ ଭାତ ସବୁ ବାଢ଼ିକି ନେଇକି ପଳେଇ ଆସିଛି ତ ସମସ୍ତଙ୍କର। ଆଉ ଏଇଟା ହେଉଛି ମେଥି ଶାଗ ଭଜା, ଯେଉଁ ଖଇଙ୍ଗାଶୁଖୁଆ ବେସର, ତା ସହିତ ପାମ୍ପଲେଟ୍ ମାଛ ଭଜା। ତ ବାସ୍, ଏତିକି ହିଁ ଆମର ପଖାଳ ଖିଆ ହେବ। ଆଉ ଏଠି ପିଜା ବୟ ବସିଛନ୍ତି।
ବିନା ଡ୍ରେସ୍ରେ, ହଗିସ୍ ଅଣ୍ଡରେ ଗଞ୍ଜି, ପୁରା ପିଜା ଗେଟଅପ୍। ମାଛ।
ଛୋଟ
ଆମର ଲଞ୍ଚ ଅଛି ପଖାଳ। ତାକୁ ମାଛ ଉପରେ ଟିକେ ଲେମ୍ବୁ ପକାଅ। ବିଟ ଲୁଣ ଟିକେ ପକେଇଥାନ୍ତେ, ମୁଁ ପକେଇଛି ଅବଶ୍ୟ। ଓ। ମଜା ଲାଗୁଛି ରେ ଭାଇ।
ଢାଳିବ। ହେଲେ ହେଲା, ଯେତିକି ନା ସବୁ ଦିନ ଢାଳି।
ମାଲଟା ପଡ଼ିଗଲା।
ଓହୋ।
ମୁଁ ସବୁ ଦରକାର ପଡ଼ିବନି। ଶାଗଟା ଅଲଗା କରିଛି।
ଓ, ପଡ଼ିବ ପଡ଼ିବ।
ଶାଗ ଭଲ ଅଛି।
ଶାଗଟା ସବୁଠୁ ପସନ୍ଦ।
ମୁଁ ଫାଷ୍ଟ ଟାଇମ୍ ପାଇଁ ଭାଜିଛି।
ଲୁଣ ଏଇଠି ବା।
ପଡ଼ିବ ପଡ଼ିବ।
ଓହୋ, ଖାଇକି ଖାଇ ଖାଦ୍ୟ ଖାଇ
ଲୁଣ ପକେଇଛି। ହେଉଛି ଖଇଙ୍ଗା ମାଛ ବେସର।
ରଖିବ ଆଉ ଖାଇବା। ଖାଇବା ପଖାଳ ଖାଇବି, ଏଇଟା ଖାଇବି।
ଭଲ ଅଛି। ବିଟ ଲୁଣ ଟିକେ ପକେଇବା ମାଛରେ।
ମାଛ ବେସର ନୁହଁ, ଶୁଖୁଆ ବେସର।
ସବୁ ବଢ଼ିଆ ହେଇଛି।
ଖାଇଦେବ ଏତେ ବୋଧେ।
ରାତିକି ଖାଇବନି ତମେ ଖାଇଛ।
ମାଛ ଗୋଟେ ବିରିୟାନୀ କରିବା।
ବିରିୟାନୀ।
ନହେଲେ ସଟରଡେ ଦିନ କରିବା। ପୁରା ବୋବାଲ ଲାଗୁଛି।
ପୁରା।
ମାଛ ମସଲା।
ପୁରୀ ରାତି ତରକାରୀ ଖାଇଛ?
ହୁଁ।
ପୁରୀ ରାତି ଖାଇଛ? ହୁଁ।
ଭଲ ଅଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଏଇଟା 3 ନମ୍ବର ମାଛ।
କଣ କହୁଛି କଣ?
ସେ କହୁଛି ଆଉ।
ସେ କହୁଛି ମତେ ଧରିକି ବୁଲ ତମେ।
ହଁ, କଣଟା କରୁଛି ତାକୁ?
ଇଏ ହେଉଛି 4 ନମ୍ବର ମାଛ। ଖାଇକି ଧୂଆଁ କରିସାରିଲେଣି।
ଏଇଟା ହେଲା ଆଖିଟା।
କେତେ ଜୋର ସେ ମେଘ ଉଠେଇଛି ଦେଖ।
ଆଉ ସମସ୍ତେ ଲଞ୍ଚ କରିକି ଯିଏ ଯାହା ବାଟରେ, ମାନେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ତ ମୁଁ ଟିକେ ଯାଇକି ଗଡ଼ି ପଡ଼ିଥିଲି ଆଉ ମୋବାଇଲ ଟୋଟାଲି ଉଠେଇ ପାରିଲିନି, ମାନେ ପୁରା ହେଭି ଖାଇ ଦେଇଥିଲୁ ସମସ୍ତେ। ତ ସମସ୍ତଙ୍କର ଫେଭରେଟ୍ ପଖାଳ, ତା ସହିତ ମାଛ ଏତେ ବଢ଼ିଆ ବନିଥିଲା। ଆଉ ଏବେ ମୁଁ ପୁରା ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓ ବନାଉଛି। ଆଉ ଏଠି ରାତିରେ ଆମର ବନିଛି ସୋୟାବିନ୍ ଆଳୁ ତରକାରୀ। ଆଉ ଏଠି କଡ଼େଇରେ ତେଲ ଗରମ ହେଉଛି, ପୁରୀ ଛଣା ହେବ। ପ୍ରାୟ ସବୁବେଳେ, ମାନେ ଆକ୍ଚୁଆଲି ବୁଲୁ ଭାଇଙ୍କର ଫେଭରେଟ୍ ପୁରୀ, ତ ପ୍ରାୟ ତାଙ୍କୁ ଭଲ ଲାଗେ ପୁରୀ ଖାଇବା ପାଇଁ। ତ ଏଠି ପୁରୀ ଛଣା ହେଉଛି। ତ ଭାଇ ଭାଉଜ ମିଶିକି ସମସ୍ତେ ଏଇଠି ହିଁ ଡିନର୍ କରିବୁ। ତ ଭାଇ ବନେଇ ଦେଇଛନ୍ତି ସୋୟାବିନ୍ ଆଳୁ ତରକାରୀ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି। ତ ଏଠି ମୁଁ ଛାଣୁଛି ଆଉ ଭାଉଜ ପୁରୀ ବେଲୁଛନ୍ତି। ତ ବେଲାବେଲିରେ ଏକ୍ସପର୍ଟ ପୁରା ଭାଉଜ, ପୁରା ବଢ଼ିଆ ସେ ପୁରା ବେଲି, ମାନେ ବହୁତ ଜଲ୍ଦି ବି ବେଲି ଦିଅନ୍ତି। ତ ଏଠି ଗରମ ଗରମ, ମାନେ ତେଲଟା ବେଶୀ ଗରମ ହେଇନଥିଲା, ପକେଇ ଦେଇଥିଲି। ତ ଏମିତି ଆମେମାନେ ଗପସପ କରିକି ଛଣାଛଣି କରୁଛୁ। ତ ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଆମମାନଙ୍କ ତ ପ୍ଲାନ୍ ହେଇଛି ବିରିୟାନୀ ପାଇଁ, ଦେଖାଯାଉ କେବେ ଗୋଟେ କ'ଣ ବିରିୟାନୀ ପ୍ଲାନ୍ କରୁଛୁ। ତ ବହୁତ ଦିନ ପରେ ହିଁ ବନେଇବି। ତ ଭାବୁଛି ଆପଣମାନଙ୍କ ସହିତ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି। ତ ଆଜି ପାଇଁକା ଆପଣମାନେ ଭିଡ଼ିଓଟି କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ କରି ଜଣେଇବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ।
ପକେଇଦେବି ନା ଆଉ ଟିକେ ତାତିବ ତେଲ ପକେଇଦେବି? ସେଥିପାଇଁ ପୁରୀଟା ଟିକେ କଡ଼କା କଡ଼କା। ହଁ ବେବି, ପୁଲି କରିଛି।
କଣ ହେଲା?
ଲାଜ ଲାଗିଲା।
ପୁଲି କରୁଛି, ପୁଲି କରୁଛି, ପୁଲି କରୁଛି।
ତମେ ପୁଲି ଖାଇବ?
ତମେ ଟିକେ ଜଲ୍ଦି ଆସ, ତମେ ଟିକେ ଗେଲୁ।
ତମେ ଟିକେ ପୁଲି ଖାଇବ?
ଗେଲୁ, ଯା।
ହଉ।
ଯା, ପୁରୀ ହେଇଯାଉ, ଖାଇବ ଯା।
କେମିତି ଚାଲିଛି? ଏଇଟା ଦେ, ଏଇଟା ଡାଲମା ଦରକାର।
ନାଇଁ, ପୁଣି ଖାଇବ ମାନେ ଏଠି ଖାଇବ ତମେ।
ନାଇଁ, 5ଟା ମୋର।
ନାଇଁ, ତମକୁ ସେ ଜିମ୍ ଟ୍ରେନର କଣ କହିକି ଛାଡ଼ିଛି?
ହଁ।
କଣ ଆଉ?
ମୋ ପେଟ ଦରଜ କମୁନି।
ଏପଟେ ବସ। ହେଲା।
ନା, ମୋ ଚୁଟି ଖାଇନି।
ଭାରି ଖୁସିରେ ଖୁସିରେ ଖାଉଛ ଆମମାନେ।